ଧ୍ୱଂସାଭିମୁଖୀ ଦିଗରେ ଅଗ୍ରସର ହେଉଛି ପୃଥିବୀ। କରୋନା ମହାମାରୀ ଜନଜୀବନକୁ ହନ୍ତସନ୍ତ କରିବା ପରେ ଏବେ ଆଉ ଏକ ବିପଦ ଘନେଇ ଆସିଛି। ସମସ୍ତଙ୍କ କାଳ ସାଜି ଏକ ନୂତନ ପ୍ରଜାତିର କୀଟ ସାମ୍ନାକୁ ଆସିଛି। ଏହି କୀଟ ବିଶ୍ୱବ୍ୟାପୀ ସଙ୍କଟ ହୋଇପାରେ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଏହା ଲୋକଙ୍କ ଜନଜୀବନକୁ ଅନେକ ପ୍ରଭାବିତ କରିବ ବୋଲି କହିଛନ୍ତି ବୈଜ୍ଞାନିକ। ବୈଜ୍ଞାନିକମାନେ କହିଛନ୍ତି, ପ୍ରତ୍ୟକ୍ଷ ଭାବେ କୌଣସି କ୍ଷତି କରିବ ନାହିଁ, କିନ୍ତୁ ଏମିତି ପରିସ୍ଥିତି ସୃଷ୍ଟି କରିବ ଯେ ଯାହାକି ଜୀବଜଗତ ପାଇଁ ଘୋର ବିପଦ ସୃଷ୍ଟି କରିବ। ବୈଜ୍ଞାନିକମାନେ ନିକଟରେ ଦୁଇଟି ନୂଆ ପ୍ରଜାତିର ଘାତକ କୀଟ ଚିହ୍ନଟ କରିଛନ୍ତି। ସାଧାରଣତଃ ଏହି କୀଟଗୁଡ଼ିକ ବଗିଚାରେ ଦେଖିବାକୁ ମିଳନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ଏ କୀଟ ନିଜର ବଂଶ ବିସ୍ତାର କରିବା ପ୍ରକ୍ରିୟା ତୀବ୍ର ରଖିଛି। ଯଦି ତୁରନ୍ତ ଏହି କୀଟମାନଙ୍କୁ ରୋକିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଏମାନେ ମନୁଷ୍ୟ ସମାଜ ପାଇଁ କ୍ଷତିକାରକ ହୋଇପାରନ୍ତି। ଚିହ୍ନଟ ହେବାର ମାତ୍ର କିଛି ଦିନ ମଧ୍ୟରେ ହିଁ ଏହି କୀଟ ତିନୋଟି ଦେଶକୁ ବ୍ୟାପିଗଲେଣି। ଏହି ନୂଆ ପ୍ରଜାତିର କୀଟ ନାମ ଫ୍ଲାଟୱର୍ମ ରଖାଯାଇଛି। ଏହାର ସର୍ବନିମ୍ନ ଲମ୍ବ ହେଉଛି 3 ସେଣ୍ଟିମିଟର ହୋଇଥିବା ବେଳେ ସବୁଠାରୁ ବଡ଼ ପ୍ରଜାତିର ଫ୍ଲାଟୱାର୍ମର ଲମ୍ବ ହେଉଛି 3 ଫୁଟ ପର୍ଯ୍ୟନ୍ତ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଫ୍ଲାଟୱାର୍ମଗୁଡ଼ିକୁ ବ୍ରିଟିଶର ଅନେକ ବଗିଚାରେ ଦେଖାଯାଉଛି, କିନ୍ତୁ ଏହି କୀଟ ଜୀବଜଗତ ଓ ଜୈବ ବିବିଧତା ପାଇଁ କ୍ଷତି ପହଞ୍ଚାଇପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରୁଛନ୍ତି। ଚାରା ଗଛଗୁଡ଼ିକର ଆମଦାନୀ ରପ୍ତାନୀ ପାଇଁ ଏହି କୀଟର 10ରୁ ଅଧିକ ପ୍ରଜାତି ଏସିଆରୁ ସାରା ବିଶ୍ୱକୁ ବ୍ୟାପିବାରେ ଲାଗିଛନ୍ତି। ପ୍ଲାଟୱାର୍ମର ନୂଆ ପ୍ରଜାତି ଫ୍ରାନ୍ସ, ଇଟାଲୀ ଓ ଆଫ୍ରିକାର ଏକ ଦ୍ୱୀପରେ ଦେଖିବାକୁ ମିଳିଛି। ଗବେଷକମାନେ ଦାବି କରିଛନ୍ତି ଯେ ଗରମ ଯେତେ ବଢ଼ିବ, ଏହି କୀଟମାନଙ୍କର ପ୍ରାଦୁର୍ଭାବ ସେତେ ବଢ଼ିବ। ଥରକରେ ପ୍ରାୟ 1000ରୁ ଅଧିକ କୀଟ ବାହାରି ଜମିରେ ଖେଳିଯିବେ। ପ୍ରଫେସର ଜିନ୍ ଲୁ ଜାଷ୍ଟିନ୍ କହିଛନ୍ତି ଯେ ଏହି ପ୍ରଜାତି ବହୁତ କ୍ଷତିକାରକ ହେବା ସହିତ ଘାତକ ମଧ୍ୟ ହୋଇଥାନ୍ତି। ତେଣୁ ଏହି ପ୍ରଜାତିର କୀଟକୁ ଦେଖିଲେ ମାରିଦେବାକୁ କହିଛନ୍ତି ଗବେଷକ।